ନମସ୍କାର କହିଲେ କହିବେ କହୁଛି ଆଜ୍ଞା। ଆପଣମାନେ ମୋତେ କୁହନ୍ତୁ, ଯେଉଁମାନେ ଗାଁ ଗଣ୍ଡାରେ ରହନ୍ତି କିମ୍ବା ସହରରେ ଯେଉଁମାନେ ରହୁଛନ୍ତି, ଯଦି ବୟସ୍କ ଲୋକଙ୍କର କିଛି ଅସୁସ୍ଥତା ହେଲା, କିଛି ରୋଗ ବୈରାଗ୍ୟ ହେଲା, ତାହେଲେ ଡାକ୍ତରଖାନାକୁ ନେବା। ଡାକ୍ତରଖାନାକୁ ନେବା ପାଇଁ ଯେତେବେଳେ ଘରୁ ଯିବେ, ଆପଣମାନେ ସବୁ କ'ଣ ବନ୍ଦାପନା କରନ୍ତି? ଜଗନ୍ନାଥଙ୍କୁ ପ୍ରାର୍ଥନା କରିକି ତାଙ୍କୁ ବାଟେଇ ଦିଅନ୍ତି? ଏମିତି ଓଡ଼ିଶାରେ ହୁଏ କି? ମୁଁ ତ ଜାଣେ ନାହିଁ। ଯଦି ଆପଣମାନେ ଜାଣିଥିବେ, ଆପଣମାନେ ମୋତେ କୁହନ୍ତୁ ଯେ ଏମିତି କିଛି ହୁଏ କି? କିନ୍ତୁ ପ୍ରଥମ ଥର ପାଇଁ ଆମେ ଦେଖୁଛୁ ନବୀନ ବାବୁ ବମ୍ବେ ଯାଉଛନ୍ତି। ସେ କହୁଛନ୍ତି, ମୁଁ ଶୀଘ୍ର ଫେରି ଆସିକି ଲୋକଙ୍କର ସେବା କରିବି। କିନ୍ତୁ ତାଙ୍କୁ ଯେମିତି ଭାବରେ ଏୟାରପୋର୍ଟରେ ଆଜି ବିଦାୟ ଦେଲେ, ମୋ ମନରେ ଛନକା ପଶିଗଲା ଆଜ୍ଞା। ସତ କରି କହିବି, ଏମିତି ଓଡ଼ିଶାର ପରମ୍ପରା ନୁହେଁ। ଜଣେ ଡାକ୍ତରଖାନାକୁ ଯାଉଛନ୍ତି ବୋଲି ବନ୍ଦାପନା ଫନ୍ଦାପନା କରିକି ଯାଇକି ଜଗନ୍ନାଥଙ୍କୁ ଡାକିକି ଗୋଟେ ଭଲ ପାଇବା ଥାଉ, ଶହ ଶହ ହଜାର ଲୋକ ଯାଇକି ତାଙ୍କୁ ସି ଅପ୍ କରିଦେବେ, ଯାଉଛନ୍ତି ଆପଣ ଫେରିକି ଆସନ୍ତୁ ଏକଦମ ପୁରା, ଇଏ ଅଲଗା କଥା। କିନ୍ତୁ ଯେଉଁଭଳି ଭାବରେ ନାଟକଟି ସଂରଚିତ ହେଉଛି, ଇଏ କାହିଁକି ମୋ ମନକୁ ଦେଖନ୍ତି ଦକା ପଶିବା। କ'ଣ ଇଏ? ଇଏ କ'ଣ ବିଜୁ ଜନତା ଦଳ ବାଲା ଚାହୁଁଛନ୍ତି ଯେ ଯାଆନ୍ତୁ ଭାଇ ଆଉ ଏମିତି କି? ଏମିତି କେହି ହସ୍ପିଟାଲକୁ ଯେତେବେଳେ କେହି ଯାଆନ୍ତି, ଆମର କେହି ବୟସ୍କ ଲୋକ ଯାଆନ୍ତି, ଆପଣ ଏମିତି ତାକୁ ଯାଆନ୍ତି, ତାଙ୍କ ସାଙ୍ଗରେ ଯିବେ ହସ୍ପିଟାଲ ପର୍ଯ୍ୟନ୍ତ, ତାଙ୍କ ମନୋବଳ ବଢ଼େଇବେ। କିନ୍ତୁ ଜଗନ୍ନାଥଙ୍କୁ ଡାକିବେ ଆଉ ବନ୍ଦାପନା କରିବେ, ଇଏ ଯେଉଁ ପ୍ରକାର ମୋତେ କାହିଁକି ଠିକ୍ ଲାଗୁନାହିଁ। ଭଗବାନ କରନ୍ତୁ, ମହାପ୍ରଭୁ ଜଗନ୍ନାଥ କରନ୍ତୁ, ସେ ରଥଯାତ୍ରାରେ ଯୋଗ ଦିଅନ୍ତୁ ଏବଂ ସେ, ମୁଁ କହିଛି ନା, ସୁସ୍ଥ ସମର୍ଥ ଏକଦମ ନିରାମୟ ହେଇକରି ସେ ଫେରିକି ଆସନ୍ତୁ। କିନ୍ତୁ ଯେତେବେଳେ ମୁଁ ଶୁଣି ଦେଉଛି ପ୍ରମୀଳା ମଲ୍ଲିକଙ୍କର କଥା, ତ ଲାଗୁଛି କି କି ଅଜବ ଅଜବ ଲୋକ ହୋ। ଡେଙ୍ଗା ଲୋକଙ୍କର ହୁଏ ସ୍ପଣ୍ଡାଲିସିସ୍। ଭାଇରେ, ଇଏ ତ କ'ଣ ଡାକ୍ତରୀ ପାଠକୁ କ'ଣ କରିବ, ଢୋ କରିଦେବେ। ଡେଙ୍ଗା ଲୋକଙ୍କର ହୁଏ, ବାଙ୍ଗରା ଲୋକଙ୍କର ହୁଏ ନାହିଁ। କେତେ ବାଙ୍ଗରା ଲୋକ ଅଛନ୍ତି ଯେଉଁମାନଙ୍କର ସ୍ପଣ୍ଡାଲିସିସ୍ ଅଛି। ଡେଙ୍ଗା ସାଙ୍ଗରେ କ'ଣ ସମ୍ପର୍କ? ଆମେ କହୁ ଡେଙ୍ଗା ମୁଣ୍ଡରେ ଠେଙ୍ଗା, କିନ୍ତୁ ଡେଙ୍ଗା ବାଲାଙ୍କୁ ଯେ ସ୍ପଣ୍ଡାଲିସିସ୍ ହୁଏ ବେକରେ, ଇଏ କି କୋଉଠୁ ଜାଣିଲେ ପ୍ରମିଳା ନାନୀ? କ'ଣ ଇଏ? କିନ୍ତୁ ଯେଉଁଭଳି ଢଙ୍ଗରେ ତାଙ୍କୁ ବିଦାୟ ଦେଲେ, ଇଏ ଟିକେ ମୋତେ କାହିଁକି ଦବେଇ ଦେଉଛି ଟିକିଏ। ମୁଁ ତାଙ୍କ ସରକାରଙ୍କୁ ଅନେକ ସମାଲୋଚନା କରିଛି। ତାଙ୍କର ଯେଉଁ ଅଫିସର ପ୍ରୀତିକୁ ମୁଁ ଆଦୌ ପସନ୍ଦ କରିପାରି ନାହିଁ। କିନ୍ତୁ ନବୀନ ବାବୁ ଓଡ଼ିଶାର ରାଜନୀତିକ ଇତିହାସରେ ତାଙ୍କ ଯେଉଁ ଜାଗା ଅଛି, ତାଙ୍କୁ କେହି ଲିଭେଇ ପାରିବ ନାହିଁ, ତାଙ୍କୁ କେହି ଛୋଟ କରିପାରିବ ନାହିଁ। ଠାକୁରଙ୍କୁ ଆମେ ଡାକିବା, ସେ ସୁସ୍ଥ ସବଳ ହେଇକି ଫେରନ୍ତୁ। କିନ୍ତୁ ଏ ଯେଉଁ ପ୍ରକାର ହେଉଛି, ଆପଣମାନେ ଯଦି ଭାବୁଛନ୍ତି ଠିକ୍, ମୋର କିଛି କହିବାର ନାହିଁ। ବନ୍ଦାପନା କରିବା, ଏକଦମ ଯାଇକିରି ଗୋଟେ ତିଆରି କରିବା, ଏଇଟା କିଛି ମୋତେ କାହିଁକି ଭଲ ଜଣା ପଡ଼ୁନାହିଁ। ତଥାପି ଆମେ ଆଶା କରିବୁ ଶୀଘ୍ର ସୁସ୍ଥ ହେଇକି ଫେରନ୍ତୁ, ଏଥର ରଥଯାତ୍ରା ଉତ୍ସବରେ ସେ ଭାଗ ନିଅନ୍ତୁ, ଅଂଶଗ୍ରହଣ କରନ୍ତୁ, ବସନ୍ତୁ ମଞ୍ଚରେ। ଏବଂ ଏଇ ଯେଉଁ ତାମସା, ଏ ତାମସା ଭଲ ପାଇବା ଅଲଗା କଥା, ତାମସା ଆଉ ଗୋଟେ କଥା। ଏଭଳିଆ ତାମସା ଦେଖେଇକି ବିଶେଷ କିଛି ରାଜନୈତିକ ଫାଇଦା ବିଜୁ ଜନତା ଦଳ ପାଇବ ବୋଲି ମୋର ବିଶ୍ୱାସ ହେଉନି। ନା ଆପଣମାନେ କ'ଣ କହୁଛନ୍ତି?